ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ଥିବା ସାମାଜିକ ପ୍ରସଙ୍ଗରେ ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ 1 ନମ୍ବର ପ୍ରଶ୍ନ ରହିଛି, ଶୂନ୍ୟସ୍ଥାନ ପୂରଣ କର। କରେ ପ୍ରଶ୍ନ ଅଛି, ସାଧାରଣତଃ ଡେସ୍ ଯୋଗୁଁ ନୀତିଦିନିଆ ଜୀବନରେ ଅନେକ ଦୁର୍ଘଟଣା ଘଟିଥାଏ। ଏହି ଶୂନ୍ୟସ୍ଥାନରେ ଆମେ ଲେଖିବା ଅସାବଧାନତା। ସେହିପରି ଖରେ ପ୍ରଶ୍ନ ରହିଛି, ଟ୍ରେନ୍ ଆସୁଥିଲେ ଡେସ୍ ନିକଟରେ ଗାଡ଼ି ଚାଳକ ଓ ଲୋକମାନେ ଅପେକ୍ଷା କରନ୍ତି। ଏ ଶୂନ୍ୟ ସ୍ଥାନରେ ଆମେ ଲେଖିବା ଲେବୁଲ କ୍ରସିଂ। ସେହିପରି ଗରେ ପ୍ରଶ୍ନ ରହିଛି, ମୋଟର ସାଇକେଲ ଚଳାଇବା ସମୟରେ ଡେସ୍ ପିନ୍ଧିବା ଉଚିତ। ଶୂନ୍ୟ ସ୍ଥାନରେ ଲେଖିବା ହେଲମେଟ୍। ସେହିପରି ଘରେ ପ୍ରଶ୍ନ ରହିଛି, ନିଜ ଲୁଗା ଡେସ୍ରେ ରୋଷେଇ ଜିନିଷ ଧରିବା ଉଚିତ ନୁହେଁ। ଏହି ଶୂନ୍ୟ ସ୍ଥାନରେ ଲେଖିବା କାନି। ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ଉଚିତ ନୁହେଁ। ଓରେ ପ୍ରଶ୍ନ ରହିଛି, ଡେସ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରାଯାଏ। ଏହି ଶୂନ୍ୟ ସ୍ଥାନରେ ଲେଖିବା ମେନ୍ ସୁଇଚ୍। ସେହିପରି ଚରେ ରହିଛି, ଡାକ୍ତରଖାନା ନେବା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଯେଉଁ ସାଧାରଣ ଚିକିତ୍ସା ଦିଆଯାଏ ତାହାକୁ ଡେସ୍ କୁହାଯାଏ। ଶୂନ୍ୟ ସ୍ଥାନରେ ଲେଖିବା ପ୍ରାଥମିକ ଚିକିତ୍ସା। ଡାକ୍ତରଖାନା ନେବା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଯେଉଁ ସାଧାରଣ ଚିକିତ୍ସା ଦିଆଯାଏ ତାହାକୁ ଡ୍ୟାସ୍ କୁହାଯାଏ। ଶୂନ୍ୟ ସ୍ଥାନରେ ଲେଖିବା ପ୍ରାଥମିକ ଚିକିତ୍ସା। ଏହିପରି ଚତୁର୍ଥ ଶ୍ରେଣୀ ସାମାଜିକ ସାଧାରଣ ଦୁର୍ଘଟଣା ପ୍ରଥମ ଅଧ୍ୟାୟରେ ଥିବା କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆମେ ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା। ଏଠାରେ 2 ନମ୍ବରରେ ପ୍ରଶ୍ନ ରହିଛି, ସ୍ତମ୍ଭ ମିଳନ କର। ପ୍ରଶ୍ନ ସହିତ ଉତ୍ତରକୁ ଆମେ ମିଳାଇବା। ନିଆଁ ରହିଛି କ ସ୍ତମ୍ଭରେ, କ ସ୍ତମ୍ଭରେ ପୁଣି ଅଛି ଚୁଲି, ଛାତ, ବାଣ, ମେନ୍ ସୁଇଚ୍। ସେପରି ଖ ସ୍ତମ୍ଭ ରହିଛି କୁ ଦୂରରେ ରଖି ଫୁଟାଇବା, ବନ୍ଦ କରି ବିଦ୍ୟୁତ ସରଞ୍ଜାମ ମରାମତି କରିବା, ସହ ଖେଳିବା ନାହିଁ, ଠାରୁ ଦୂରେଇ ରହିବା, ଦୂରେଇ ବସିବା, ଧାରରେ ଛିଡ଼ା ହେବା ନାହିଁ। ତେବେ କ ସ୍ତମ୍ଭରେ ନିଆଁ ସହିତ ଖ ସ୍ତମ୍ଭରେ ସହ ଖେଳିବା ନାହିଁ, ନିଆଁ ସହ ଖେଳିବା ନାହିଁ, ମିଳନ କରିବା। ସେହିପରି ଚୁଲି ସହିତ ଖ ସ୍ତମ୍ଭ ଲେଖିବା ଚୁଲି ଠାରୁ ଦୂରେଇ ବସିବା। ସେପରି ଛାତ ସହିତ ଧାରରେ ଛିଡ଼ା ହେବା ନାହିଁ, ଖ ସ୍ତମ୍ଭରେ ମିଳନ କରିବା। ସେପରି ବାଣ ସହିତ ଖ ସ୍ତମ୍ଭରେ ମିଳନ କରିବା, ବାଣକୁ ଦୂରରେ ରଖି ଫୁଟାଇବା। ସେପରି କ ସ୍ତମ୍ଭରେ ମେନ୍ ସୁଇଚ୍ ସହିତ ଖ ସ୍ତମ୍ଭରେ ବନ୍ଦ କରି ବିଦ୍ୟୁତ ସରଞ୍ଜାମ ମରାମତି କରିବା। ଏହିପରି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କରି ରେଖା ଟାଣି ଯୋଡ଼ି ପାରିବା। ସେପରି 3 ନମ୍ବର ଏଠାରେ ପ୍ରଶ୍ନ ରହିଛି, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କରେ ରହିଛି, ରାସ୍ତାରେ ଟ୍ରାଫିକ୍ ନିୟମ ମାନି ଯାତାୟାତ କଲେ ଦୁର୍ଘଟଣା ହେବ ନାହିଁ। ବାକ୍ୟଟି ଠିକ୍ ଅଛି, ତେଣୁ ଏଠାରେ ଠିକ୍ ଚିହ୍ନ ଦେବା। ସେପରି ଖରେ ରହିଛି, ରେଳଗାଡ଼ି ଆସୁନଥିଲେ ଲେବୁଲ କ୍ରସିଂ ଅତିକ୍ରମ କରିବା ନାହିଁ। ଏ ବାକ୍ୟଟି ଭୁଲ ଅଛି, ଏଠାରେ ଭୁଲ ଚିହ୍ନ ଦେବା। ସେହିପରି ଖୋଲା ଛାତରେ ଗୁଡ଼ି ଉଡ଼ାଇବା ଉଚିତ ନୁହେଁ। ବାକ୍ୟଟି ଠିକ୍ ଅଛି, ଠିକ୍ ଚିହ୍ନ ଦେବା। ସେପରି ଘରେ ମୋଟର ସାଇକେଲ ଚଳାଇଲା ବେଳେ ମୋବାଇଲରେ କଥା ହେଲେ ଭଲ। ଏ ବାକ୍ୟଟି ଭୁଲ ଅଛି, ଭୁଲ ଚିହ୍ନ ଦେବା। ଓରେ ଦୁର୍ଘଟଣା ପରେ ପ୍ରାଥମିକ ଚିକିତ୍ସା କରିବା ଉଚିତ। ଏ ବାକ୍ୟଟି ଠିକ୍ ଅଛି, ଏଟା ଠିକ୍ ଚିହ୍ନ ଦେବା। ସେପରି ଚରେ ଓଦା ହାତରେ ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିବା ଉଚିତ ନୁହେଁ। ବାକ୍ୟଟି ଠିକ୍ ଅଛି, ଏଠାରେ ଠିକ୍ ଚିହ୍ନ ଦେବା। ତେଣୁ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଯାଉଥିବା ଦୈନିକ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଏଠାରେ 4 ନମ୍ବରରେ ପ୍ରଶ୍ନ ରହିଛି, ସଂକ୍ଷେପରେ ଉତ୍ତର ଦେବା ଗୋଟିଏ ବା ଦୁଇଟି ବାକ୍ୟରେ। କରେ ପ୍ରଶ୍ନ ଅଛି, ଦୁର୍ଘଟଣା କାହାକୁ କୁହାଯାଏ? ଉତ୍ତରରେ ଆମେ ଲେଖିବା, ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ, ଆମକୁ ଦୁଃଖ ଦେଇଥାଏ, ତାହାକୁ ଦୁର୍ଘଟଣା କୁହାଯାଏ। ସେପରି ଖରେ ରହିଛି ପ୍ରଶ୍ନ, ଦୁର୍ଘଟଣା କାହିଁକି ଘଟିଥାଏ, କ'ଣ କଲେ ଆମେ ନିରାପଦରେ ରହିପାରିବା?
ଉତ୍ତରରେ ଆମେ ଲେଖିପାରିବା, ଆମର ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥାଏ। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକେ ସାବଧାନ ହେବା, ନିୟମ ମାନି କାମ କରିବା, ତେବେ ଆମେ ନିରାପଦରେ ରହିପାରିବା, ଦୁର୍ଘଟଣା ଘଟିବ ନାହିଁ। ସେପରି ଗରେ ପ୍ରଶ୍ନ ରହିଛି, ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ଉତ୍ତରରେ ଆମେ ଲେଖିପାରିବା, ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ କେତେକ ସାଧାରଣ ଚିକିତ୍ସା କରାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହା ଫଳରେ ଲୋକଟିର ଅବସ୍ଥା ଅଧିକ ଖରାପ ହୁଏ ନାହିଁ, ଡାକ୍ତର ଆସିବା ପର୍ଯ୍ୟନ୍ତ ରୋଗୀଟି ବଞ୍ଚି ରହେ। ଏହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହିପରି ଆମେ ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ସମ୍ପର୍କିତ ବିଭିନ୍ନ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ପରୀକ୍ଷାରେ ସଫଳ ହେବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ସେହିପରି ଏଠାରେ 4 ନମ୍ବର ଘରେ ପ୍ରଶ୍ନଟି ରହିଛି, ଦୁର୍ଘଟଣା ଘଟି ଖଣ୍ଡିଆ ଖାପରା ହୋଇଯାଇଥିଲେ କି ପ୍ରାଥମିକ ଚିକିତ୍ସା କରିବା? ଉତ୍ତରରେ ଆମେ ଲେଖିପାରିବା, ଦୁର୍ଘଟଣା ଘଟି ଖଣ୍ଡିଆ ଖାପରା ହୋଇଯାଇଥିଲେ ଖଣ୍ଡିଆ ହୋଇଥିବା ସ୍ଥାନକୁ ଡେଟଲ ପାଣିରେ ଧୋଇ ମଲମ ଲଗାଇ କନାରେ ବାନ୍ଧିଦେବୁ, ତାପରେ ତାକୁ ଡାକ୍ତରଖାନାକୁ ନେଇଯିବୁ। ସେହିପରି ମୋର ପ୍ରଶ୍ନ ରହିଛି, ଦୁର୍ଘଟଣାରେ ହାଡ଼ ଭାଙ୍ଗିଥିଲେ କି ପ୍ରାଥମିକ ଚିକିତ୍ସା କରିବା? ଉତ୍ତର ଆମେ ଲେଖିପାରିବା, ଦୁର୍ଘଟଣାରେ ହାଡ଼ ଭାଙ୍ଗିଥିଲେ ସେଇ ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନକରି ଡାକ୍ତରଙ୍କ ପାଖକୁ ନେଇଯିବୁ। ସେପରି ଚରେ ପ୍ରଶ୍ନ ରହିଛି, ଦୁର୍ଘଟଣାରେ ପୋଡ଼ି ଯାଇଥିଲେ କି ପ୍ରାଥମିକ ଚିକିତ୍ସା କରିବା? ଉତ୍ତର ଆମେ ଲେଖିପାରିବା, ଦୁର୍ଘଟଣାରେ ପୋଡ଼ି ଯାଇଥିଲେ ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ାଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ଆଉ କ'ଣ କରିବା? ଟୁଟୁକା ଚିକିତ୍ସା ନକରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ଏହିପରି ବିଭିନ୍ନ ପ୍ରଶ୍ନ ଉତ୍ତରକୁ ଆମେ ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ସାମାଜିକ ପାଠର ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ସମ୍ପର୍କିତ କିଛି ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ଉତ୍ତର। ସେହିପରି ଏଠାରେ 4 ନମ୍ବର 6ରେ ପ୍ରଶ୍ନଟି ରହିଛି, ରେଳ ରାସ୍ତା ପାରି ହେବା ସମୟରେ ରେଳଗାଡ଼ି ଆସୁଥିଲେ କ'ଣ କରିବା? ଉତ୍ତରରେ ଆମେ ଲେଖିପାରିବା, ରେଳ ରାସ୍ତା ପାରି ହେବା ସମୟରେ ରେଳଗାଡ଼ି ଆସୁଥିଲେ ଲେଭେଲ କ୍ରସିଂ ଅତିକ୍ରମ କରିବୁ ନାହିଁ, ଫାଟକ ବନ୍ଦ ଥିଲେ ଖୋଲିବା ଯାଏ ଅପେକ୍ଷା କରିବୁ। ସେହିପରି ଜରେ ପ୍ରଶ୍ନଟି ରହିଛି, ହାତ କଟିଗଲେ କ'ଣ କରିବ? ଉତ୍ତରରେ ଆମେ ଲେଖିପାରିବା, ହାତ କଟିଗଲେ କଟା ସ୍ଥାନକୁ କିଛି ସମୟ ଚିପି ରଖିବୁ, ରକ୍ତ ବନ୍ଦ ନହେଲେ କଟା ସ୍ଥାନରେ ପରିଷ୍କାର କନା ବାନ୍ଧିଦେବୁ, ଆବଶ୍ୟକ ହେଲେ ଡାକ୍ତର ପାଖକୁ ନେଇଯିବୁ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।